ନମସ୍କାର। ଆଜିର ରେସିପି ମଟନ୍ ଚମ୍ପାରନ୍ ରେସିପି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ମଟନ୍ ଚମ୍ପରନ୍। ମଟନ୍ ଚମ୍ପରନ୍ ତ ସେମିତି ବି ହାଣ୍ଡିରେ, ମାଟି ହାଣ୍ଡିରେ ଏବଂ ଚୁଲିରେ ତିଆରି କରାଯାଏ, କିନ୍ତୁ ମୁଁ ଏଠି ମାଟି ହାଣ୍ଡି ଷ୍ଟାଇଲରେ କିନ୍ତୁ କଡ଼େଇରେ ହିଁ କରିଛି। ମାଟି ହାଣ୍ଡି ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତେଣୁ ମୁଁ କଡ଼େଇରେ ହିଁ କରିଛି ବହୁତ ୟୁନିକ୍ ଷ୍ଟାଇଲରେ। ଦେଖନ୍ତୁ, ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ନେଇଯାଇଛି 1 କେଜିର ମଟନ୍। ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଧୋଇ ନେଇକି ଗୋଟେ ଜାଗାରେ ଦେଇଦେଇଛି। ସେଥିରେ ମୁଁ ଆଡ଼୍ କରିଛି, ଯେହେତୁ 1 କିଲୋ ମଟନ୍ ଅଛି, ସେଥିରେ ମୁଁ 500 ଗ୍ରାମର ପିଆଜକୁ ଏମିତି ପୁରା ପତଳା ପତଳା କରିକି କାଟି ନେଇଛି। ଆମେ ଯେହେତୁ କଞ୍ଚା ପିଆଜ ୟୁଜ୍ କରୁଛେ, ସେଥିପାଇଁ ଆମେ ଟିକେ ପତଳା କାଟିବା, ବେଶୀ ମୋଟା କାଟିବେନି। ବର୍ତ୍ତମାନ ଏଠି 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ଚେରା ଲଗାଇକି ନେଇଛି। ଏଠି କିଛି ଗରମ ମସଲା ନେଇଛି, ଯେମିତି ଗୋଟେ ଡାଲଚିନି, ଗୋଲମରିଚ 6ରୁ 7ଟି, 6ରୁ 7ଟି ଲବଙ୍ଗ ଏବଂ ଛୋଟ ଇଲାଇଚି 4ଟି। ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ। ବର୍ତ୍ତମାନ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ବର୍ତ୍ତମାନ 1 ଚାମଚ ନେଇଯାଇଛି ମୁଁ ମିଟ୍ ମସଲା। ଏଠି 1 ଚାମଚ ନେଇଯାଇଛି ଧନିଆ ପାଉଡ଼ର। ବର୍ତ୍ତମାନ କିଛିଟା ସୋରିଷ ତେଲ 100 ଗ୍ରାମ ହେବ, ତାକୁ ପୁରା ଗରମ କରିଦେଇଛି, ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ। ସେଥିରୁ କିଛିଟା ତେଲ ଆଡ଼୍ କରିଛି ଏବଂ 2 ଚାମଚ ହେବ ବଳକେଇକି ରଖିଛି। ବର୍ତ୍ତମାନ ଏସବୁକୁ ଆମେ ମିକ୍ସ କରିକି ଅଧା ଘଣ୍ଟା ଆମେ ମ୍ୟାରିନେଟ୍ କରିକି ରଖିଦେବା। ଭଲ ଭାବରେ ଗୋଳେଇ ନେବାକୁ। ବର୍ତ୍ତମାନ ତାକୁ ଘୋଡ଼େଇକି ଅଧା ଘଣ୍ଟା ପାଇଁ ଛାଡ଼ିବା ମ୍ୟାରିନେଟ୍ ହେବା ପାଇଁ। ବହୁତ ହି ଟେଷ୍ଟି ଲାଗିଥାଏ ଏଇ ରେସିପିଟି, ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ ଏବଂ କେମିତି ଲାଗିଲା ମୋ ସାଙ୍ଗେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବର୍ତ୍ତମାନ ଏକୁ ରେଷ୍ଟ ପାଇଁ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇ କଡ଼େଇରେ ମୁଁ ତିଆରି କରିବି। ସେଥି ଆମେ ଯେଉଁ ବଳକେଇକି ରଖିଥିଲେ ସୋରିଷ ତେଲକୁ, ତାକୁ ଏଇ କଡ଼େଇରେ ମୁଁ ଆଡ଼୍ କରିଦେବି ଏବଂ ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ, ଯଦ୍ୱାରା କି ଆମର ମଟନ୍ଟା କିମ୍ବା ମସଲା ଆମର ତଳିରେ ଲାଗିବନି ବିଲକୁଲ ବି। ବର୍ତ୍ତମାନ ଏମିତି ହେଇଗଲା ପରେ, ଅଧଘଣ୍ଟା ପରେ ମ୍ୟାରିନେଟ୍ ହେଇସାରିଲା ପରେ ଆମର ମଟନ୍ ସବୁକୁ ଏ କଡ଼େଇରେ ଆମେ ଦେଇଦେବା। ବହୁତ ହି ମତଲବ ଇଜି ପ୍ରୋସେସ୍, ଘଣ୍ଟା ଘଣ୍ଟା ରୋଷେଇ ଘରେ ଠିଆ ହେବାକୁ ପଡ଼ିବନି ଆଉ ବହୁତ ଟେଷ୍ଟି ବି ଲାଗିବ। ଏମିତି ଥରେ ତିଆରି କରିକି ଦେଖନ୍ତୁ। ବର୍ତ୍ତମାନ ଦେଇସାରିଲା ପରେ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମର ଗୋଟା ରସୁଣ, ଗୋଟା ରସୁଣ ମୁଁ 2ଟି ନେଇଛି, ଏମିତି ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ରସୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ ମାନେ ଏମିତି ଗୋଟେ ଢାଙ୍କୁଣୀ ନେବେ ଯେଉଁଥିରେ ପୁରା ଫିକ୍ସ ହେଉଥିବ, ପୁରା ଟାଇଟ୍ ହେଇକି ରହୁଥିବ, ତା ଏୟାରଟା ଯେମିତି ବାହାରକୁ ବାହାରିବନି, ସେଇ ପ୍ରକାର ଢାଙ୍କୁଣୀ ନେବେ, ଯେମିତି ବିଲକୁଲ ବି ଗ୍ୟାପ୍ ରହିବନି। ଏଠି ମୁଁ ଯେଉଁଟା ଛୋଟ ସାଇଡ଼୍ର ଗ୍ୟାସ୍ର ଫ୍ଲେମ୍ ଯେଉଁଟା କମ୍ ଆସିବ, ସେଇ ଗ୍ୟାସ୍ରେ ବସେଇଛି। ବର୍ତ୍ତମାନ ପୁରା ସିମ୍ରେ ଆମେ ବସେଇବା ତାକୁ। ଦେଖନ୍ତୁ, ଏଠି ଆମର ବସେଇ ସାରିଲା ପରେ ଆମର ଏଠି 15 ମିନିଟ୍ ହେଇଯାଇଛି। 15 ମିନିଟ୍ ହେଇସାରିଲା ପରେ, 15 ମିନିଟ୍ ପର୍ଯ୍ୟନ୍ତ ପରେ ଆମେ ତାକୁ ଟିକେ ଉପର ତଳ, ଯେହେତୁ ଆମେ କଡ଼େଇରେ ବନାଉଛନ୍ତି, ଆପଣ ଆରାମରେ ଆମେ ଉପର ତଳ କରିପାରିବା। ଯଦି ମାଟି ହାଣ୍ଡିରେ ଆପଣ ବନାଉଥାନ୍ତି, ତେବେ ମାଟି ହାଣ୍ଡିକୁ ପୁରା କପଡ଼ାରେ ଟିକେ କେୟାରଫୁଲି ଧରିକି ଟିକେ ଉପର ତଳ କରିବେ। ଆଉ ଯେହେତୁ ମୁଁ କଡ଼େଇରେ ବନାଉଛି, ସେଥିରେ ଗୋଳେଇବାକୁ ସୁବିଧା। ଆମେ ଘଣ୍ଟାରେ 4 ଥର ନିହାତି ଉପର ତଳ କରିବା, ମାନେ 15 ମିନିଟ୍କୁ 15 ମିନିଟ୍ ଆମେ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ପୁଣି ଲିଡ଼୍ ବନ୍ଦ କରିକି ପୁଣି 15 ମିନିଟ୍ ପର୍ଯ୍ୟନ୍ତ ଚାଲିବା। ଏହିପରି ଭାବରେ ଆମେ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ମାଂସରୁ ପାଣି ବାହାରି ଯାଇଛି, ପୁରା ସିଝି ଯାଇଛି ବି ଆମର ମାଂସ ଆଉ ପୁରା ରେଡ଼ି ଆମର ମଟନ୍ ଚମ୍ପରନ୍। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ରେସିପିଟି ଥରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ମାଂସକୁ ଦେଖାଉଛି ହାତରେ ଇଏ କରିକି, ପୁରା ପରଫେକ୍ଟ। ଘଣ୍ଟା ଦେଖିକିରି ଗୋଟେ ଘଣ୍ଟା ହିଁ ବସେଇବେ, ସେଥିରେ ପୁରା ପରଫେକ୍ଟଲି ପାଣି ବି ଶୁଖିଯିବ ଏବଂ ମାଂସ ବି ଆପଣଙ୍କର ସିଝିଯିବ। ମାଂସ ଯଦି ଭଲ ହେଇଥିବ ତ ଘଣ୍ଟା, ନହେଲେ ଆଉ 5-7 ମିନିଟ୍ ଲାଗିପାରେ। ରହୁଛି, ନମସ୍କାର।